ଯୋଉ ଝିଅ ଦେଖୁଛ ସମସ୍ତେ କୁହ।
ହଁ।
ଏମିତିଆ ଶାଶୁ ମା, ଛି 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 ଛି।
କୋଉ ଦିନ ବିଛଣା ଉପରେ ଶାଶୁ ଶ୍ୱଶୁର ଥିବେ, କୋଉ ଦିନ ଗାଧେଇ ପାଧେଇ ଟିକେ ଚା କରିକି ନେଇକି 4 ବର୍ଷ ହେଲାଣି ଦେଇନି।
ଯୋଉ 3ଟା ରାତିରୁ ଗାଧେଇବି।
ଆଜିର ଏଇଟା ହଉଛି ରିଆଲିଟି।
3ଟାରେ ଆଉ ଗାଧେଇ କରିବି।
ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଗୁରୁବାର। ଆଜି କୋଉ ବାର? ଗୁରୁବାର ତ? ଓ ସରି, ଆଜି ବୁଧବାର। ଡୋଡୋ ଦେଖେଇଲ, ସକାଳୁ ସକାଳୁ ଡୋଡୋ ଯାଇ। ଡୋଡୋ ଦେଖେଇଲ, କ'ଣ କିଏ କରିଛି? ଭିତରକୁ ଆଲାଉ ନାହିଁ ଡୋଡୋ, ଭିତରକୁ ଆଲାଉ ନାହିଁ, ଭିତରକୁ ଯିବା ପାଇଁ ମନା ହେଇଛି।
ନାଇଁ ନାଇଁ, ମୁଁ ଛାତ ଉପରୁ ପଳେଇଗଲି, ତୁ ଛାତ ଉପରୁ କଣ? ଯୋଉଟା ବେଗରେ ଦିଟା ମୁଗ ଆଣି ଡାକିଛି, ଚାଲ ଚାଲ ପୁଅ, ନେଇ ଆସିବୁ ଦିବିଡ଼ା।
କ'ଣ?
ଖରି।
ମୁଁ ଯାଇପାରିବିନି।
ଚାଲ, ମୋ ପୁଅଟା ଯାଇଥିଲି।
ମୁଁ ଖାଇସାରିକି ଯିବି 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 ଯିବି।
ଛତୁଆ ଖାଇଦେ।
ନା, ମୁଁ ଯିବିନି।
ଖାଇବେ, ତମେ କାଟିଲ ଖାଇବେ।
ନାଇଁ, ମୁଁ ଖାଇବିନି।
ଆଳୁ ଫାଳୁ କିଛି ନାହିଁ।
ହେଇ ଦେଖ, ପାଚି ଯାଇଛି।
ଡୁଡୁ ଏଟା ଖାଇବି ନା, ତୁ ପାନିଆରେ କେମିତି ଆଳୁ ଛଡ଼ଉଛୁ ଯେ? ହେଇ।
ତୋ ଯେତିକି ଇଚ୍ଛା ହବ ସେତିକି ଖାଇବୁ।
ମୁଁ ହେଇ ଦେଖ।
ଡାଇଲଗ ଟିକେ ମାରିଦେଲୁ, ଲାଇକ୍ କର।
ସାଗର ରାଇକେଲା ଛିଆ।
ଦେଖିଲୁ, ସେ ଆଳୁ ସବୁ କେମିତି ଛିନିମିନି କରିସାରିଲାଣି। ଯା, ଆଣି ପିଆଜ ଆଣିବି ଯା।
ମାନେ 4 ବର୍ଷ, 4.5 ବର୍ଷ ପରେ ବୋଧେ ଜୀବନରେ ପ୍ରଥମ
କ'ଣ?
ଆଖି ଦେଖୁଛି। ଏ ବୋଉ, ବୋଉ, 4 ବର୍ଷ ହେଲା ତୁ ଦେଖିଛୁ କେବେ ସେ ଘର ସଫା କରିବାରେ? ସତ କହିବୁ।
ମୁଁ ପଚାର ଯାଇକି, ପାଖକୁ ଯାଇ ପଚାର।
ପାଖକୁ କାହିଁ ଯାଇ ପଚାରିବି? ତ ମୁଁ ଯୋଉ ଜିନିଷ ନୂଆ ଦେଖିଲି, ମୁଁ ସେଇଟା ଭିଡ଼ିଓ କରିଦେଲି। ସତଟା ସବୁବେଳେ, ସତଟା ସବୁବେଳେ।
ଆସିଲା ବେଳକୁ ଏଇ ଯୋଉ ଖଟ ବାଡ଼ରେ ଲୁଗା ଗୁଡ଼ା ଏମିତି ହେଇକି ଝୁଲିକି ରହିଥାଏ।
ହଁ।
ଘରଟା ମୁଁ ସବୁଦିନ ପୋଛେ, ଏଇନା ଆଉ ପୋଛି ପାରୁନି ନା କଣ?
ମାନେ ସତ ଯୋଉଟା ସତ, ସେଇଟା ସତଟା କହ। ତୁ ତ ସେଇଟା କେବେ ତ ଜୀବନରେ ମାନିବୁନୁ।
ସତ ହିଁ ମୁଁ କହୁଛି।
ଟାଇମ୍ ମାନେ 7ଟାରୁ ଆରମ୍ଭ କଲୁଣୁ, 10ଟା ବାଜିଲାଣି, ମାନେ ଗୋଟା ବଖରା ଘର ଏପର୍ଯ୍ୟନ୍ତ ସଫା ହେଇନି।
ମୁଁ ଧୀରେ ଧୀରେ ମୋ ବଡିକି ନେଇକି ଚାଲିବି, ତମମାନେ ଆଉ ଜୋର ମୋଠୁ ଆଶା କରନି। ମୁଁ ଦୌଡ଼ିବି, ମେସିନ୍ ହେଇଯିବି, ସେମିତି ଭାବନା।
ଡୋଡୋ ଦେ, ଏଇ ପୂଜା କ'ଣ କରୁଛୁ ସବୁଦିନ? ଏଇଠିକି ଆଇଲୁ।
ସେ ଗୋଟେ କିଛି ନବା ପାଇଁ ଆଇଛି। ବୋଉ, ପିଆଜ ଫିଆଜ କିଛି ପଡ଼ିବନି, ପିଆଜ ପଡ଼ିବନି, ସେମିତି ଭଜା ହବ।
ମୁଁ ଖାଇବିନି।
ତମେ କାଟିଦିଅ, ମୁଁ ତ ତମକୁ କହିଲି କାଟିବ, ଖାଲି ଆଳୁ କାଟିବ ମାନେ ଆଳୁ କାଟିବ।
ଘର ସରିଗଲା ସଜଡ଼ା ହେଇ। ତାର କ'ଣ ମଶା ଧୂପ ଅଛି? ଆଉ କାଲି କେମିତି କହିଲୁ ନାହିଁ? ହେଁ।
ମୁଁ ଭାବିଲି ତଳେ ଗୋଟେ ଜରି ପଡ଼ିଥିଲା ନା କଣ ନଥିଲା।
ହଁ।
ସେଇଥିପାଇଁ ଭାବିଲି ରାତି ଯାକ ମୁଁ ତ ମଶା କାମୁଡ଼ା ଖାଇଛି, ତମେ କଣ ଖାଇଛ? ଚାଲ ଚାଲ।
ଡୁଡୁ, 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 ତମେ ଏବେ କୁଆଡ଼େ ଯାଉଛ? ଡୁଡୁ ଏବେ ଚାଲିଲା ତା କାଗଜ ପାଇଁ ତା ମାର। ଡୁଡୁ, ଏ ପେଣ୍ଠି ଧ ଧ ଧ ଧ ଧ ଧ ଧ। ଡୁଡୁ, ଡୁଡୁ ତ ପ୍ରବଳ ଭୟ ତାର। ଏ ପେଣ୍ଠି ଧ ଧ ଧ ଧ, ଟି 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 ଟି।
ଡରିଛି କାହିଁକି କହିଲ? ସେ ଥରେ ଖୁମ୍ପା ଖାଇଛି, ସେଇଥିପାଇଁ ସେ ଡରିଛି, ନହେଲେ କଣ ସେ ଖାଲି ଖାଲି ଡରିବ?
ଆଉ ମୁଁ ଟିକେ ଦୂରକୁ ଯାଇକି କ୍ୟାମେରାଟା ବ୍ୟାକ୍ କରୁଛି। ହେଇ ଦେଖନ୍ତୁ, ଇଏ ଗୋଟେ ଏମିତି ମାନେ କେଉଁ ମଣିଷ, ମୁଁ ଆକୁ ମାନେ ମୋ ପାଟିରେ ତ କିଛି ଭାଷା ନାହିଁ କହିବା ପାଇଁ।
ମାନେ ଇଏ ଗୋଟେ ଏ ଟାଇପ୍ର ମଣିଷ ଅଛି କି ସକାଳ 7ଟାରୁ ଘର ସଫା କରୁଛି, ଏପର୍ଯ୍ୟନ୍ତ ସରିନି। ତଥାପି କହିଲା ପରେ ବି ଏଇ ପଇସା ପଡ଼ିଦେଲା। ବେଶୀ କିଛି କହିଲେ ପୁଣି ଅସୁବିଧା ହେଇଯିବ, ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ଚାଲ, ଆଉ ଡାଲି କରି ସାରିଲଣି ଡାଲି? ଇଏ ହେଉଛି ମୋ ବୋଉ।
ନେ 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 ନେ।
ଇଏ ହେଉଛି ମୋ ବୋଉ ଆଜିର, ଆଉ ଇଏ ହେଉଛି ମୋ ଏକମାତ୍ର ଧର୍ମପତ୍ନୀ, ଯାହାର ଥୋବଡ଼ା ମୁଁ ସକାଳୁ ଉଠି ଦେଖିଲେ ଖାଇବାକୁ ମିଳିବନି।
ତାହେଲେ ସକାଳୁ ପର ମାଇକିନା ମାନଙ୍କ ମୁହଁ ଦେଖୁଛ, ଦେଲେ ଖାଇବା ପାଇଁ ପାଉଛ, ସିଧା ସିଧା କଥା।
ପାଣି ନେ।
ମୋ ବୋଉ ଆଣି ପାଣି ଦେଲା, ମୁଁ ଏବେ ପିଇବି। ବ୍ଲଗଟା ଏମିତି ହୁଏ। ଧ ଧ ଧ ଧନୁ ଟିକେ।
ନା, ମୁଁ ଏଇଠୁ ଏଇଗୁଡ଼ା ଉଠେଇ ମୁଁ ଟିକେ ଗୋବର ଦେଇଦେବି।
ମୋ ବୋଉ ଆଣି ଚଷମା ଦେଲା।
କୋଉଠି ଗୋବର ଦବୁ? ଆରେ ଗୋବର ଦବୁ ସନ୍ଧ୍ୟା ବେଳକୁ।
ମୋ ବୋଉ ଏବେ ପାଟି କରୁଛି।
ଏଇନା ଦିଆହବ।
ମୁଁ ଏକାଥରେ ଧୋଇକି ଦେଇଦେବି। ମୁଁ ଆଉ ମଣିଷ ନା କଣ? ଆଉ ଚାଲିବିନି, ଆଉ କିଛି କରିବିନି।
ହେଇ ଦେଖନ୍ତୁ, ଦେଖନ୍ତୁ, ଶାଶୁ ବୋହୂଙ୍କର ଝଗଡ଼ା ହେଲା।
ଉପରକୁ ପଳେଇବି।
ହେଇ ଦେଖନ୍ତୁ।
ଉପରକୁ ପଳେଇବି, ମୋ ଅଣ୍ଟା ପିଠି କାମ କରୁନି।
ଠାକୁରଟା ଧୋ।
ଧୋଇ ଦେଇକି ମୁଁ ସେପଟେ ସେ କପଡ଼ା ଗୁଡ଼ା ସେ ଶୁଖିଯିବ।
ହେଇ ଆପଣ ହେଇ ଆପଣମାନେ ଦେଖନ୍ତୁ କେମିତି ପାଟିତୁଣ୍ଡ ଚାଲିଛନ୍ତି ଶାଶୁ ବୋହୂ।
ଚୁଲି ଜଳି ଜଳିକି ଆଇଲାଣି ସେଠି।
ହେଇ ଏଠି ଚୁଲି ଜଳି ଜଳି ହେଇ ଏଠି ଟୋଟାଲି ଘଷି ଜଳିଯିବ, କିନ୍ତୁ ସେଠି ଶାଶୁ ବୋହୂଙ୍କର ପାଟିତୁଣ୍ଡ ଚାଲିଛି। ଆଜିର ବ୍ଲଗଟି ଏଇଠୁ ଶେଷ କରିବା ନା ଆଉ କିଛି ଅଛି ଆଗକୁ?
ତମେ ଯୋଉ କାମରେ ବାହାରିକି ଯାଉଛ, ସେଇ କାମରେ ପଳେଇଲ।
ଆଇଲା ବେଳକୁ ପୁରା ସାଇଜ କି ନେଇଯାଇଛ।
ଯା।
ଆଇଲା ବେଳକୁ ପୁରା ସାଇଜ କିନି କରିଦେଇଛ।
ପୁରା ନିଟ୍ ଆଣ୍ଡ କ୍ଲିନ୍ ବା।
ତମେ ପଳେଇଲ, ତମେ ମୋ ମୁଣ୍ଡରେ ବେଶୀ ଖରାପ କରୁଛ। ମତେ ଟିକେ ତମର ଶାନ୍ତି ଦରକାର।
ଆମେ ଏତେ ସମୟ ଗଲୁ ଖରି ପାଇଁ।
ଟିକେ ଶାନ୍ତି ଦରକାର।
ତୁ କଣ କରୁଥିଲୁ?
ହଁ।
ଶୋଇଥିଲି, ଶୋଇଥିଲି, ଶୋଇଥିଲି।
ଏ ପଇସା ଧର, ଚାଲ।
ଶୋଇଥିଲି, ଆଉ ଏବେ ଉଠିଲି, ଉଠିଲି ସାଙ୍ଗେ ସାଙ୍ଗେ ଉଠିକି।
ବାସ୍, ଏଇଟା ହେଉଛି ରିଆଲିଟି ହେଲା। ମାନେ ସତ୍ୟ, ମାନେ ସତ୍ୟତାଟାକୁ ମୁଁ ସବୁବେଳେ ପ୍ରକାଶ କରିବା ପାଇଁ ଚାହେଁ। ଏଇଟା ହେଉଛି ସତ।
ଯୋଉ ଭଉଣୀମାନେ ମୋ ଭିଡ଼ିଓରେ ଦେଖୁଛନ୍ତି, ଶାଶୁମାନେ ଆସିକି ଘରେ ପଚାରିବେ, ତମେ ମୁଁ ଏତେ ସମୟ ପଳେଇଥିଲି, ସେତେ ସମୟ ତୁ କଣ କରୁଥିଲୁ? କାମର ହିସାବଟା ଦେଇତେ ପଡ଼ିବ, ସେଇଥିପାଇଁ ମୁଁ ହିସାବ ଦେବି। ଶୋଇଥିଲି।
ଶାଶୁକୁ ସକାଳୁ ଟିକେ ଖାଇବାକୁ ଦେ, ଚା ଟିକେ କରିକି ଦେ।
ବାସ୍।
ତମେ କରିକି ନିଜେ ଲଣ୍ଡା ଫଣ୍ଡା ପିଇ ଦଉଛ।
ଖାଇବାକୁ ଟିକେ ଛତୁଆ ଟିକେ ଗୋଳେଇ ଖାଇବାକୁ
ନଣ୍ଡ ନାଇଁ, ନଣ୍ଡ, ଏଇ ନଣ୍ଡ ମଣ୍ଡ ମାନେ
ମାନଙ୍କୁ ଟିକେ ପଚାରିଲୁ ଟିକେ, ତମ ଶାଶୁକୁ ଖାଇବାକୁ ଦଉଛ ନା ନାଇଁ?
ଶୁଣ, ସିଏ ଭଜା ଭାଜିକି ଯାଇକି ପଳେଇଥିଲେ ଖରି ଆଣିବା ପାଇଁ।
ନାଇଁ, ନଣ୍ଡ ମଣ୍ଡେ ମାନେ 9ଟା ବେଳେ ଚା କରିକି ପିଇଲୁ କହୁନୁ, ନଣ୍ଡ ମଣ୍ଡେ ଚା କରିକି।
ତାଙ୍କର ଗାଧୁଆ ପାଧୁଆ ନାହିଁ, ଅଗାଧୁଆ, ସେ ତାଙ୍କର ପଶିଗଲେ ଚା ମୁଁ ପୁଣି ଗାଧେଇବି, ମୋ କାମଟା ସାରିବି, ପୁଣି ଯାଇକି ଯୋଉ କରିକି ଦେବି ନା, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବନି।
ମୁଁ ଟିକେ ପାଣି ପିଇଦିଏ।
ଆଉ କହିବି ଗାଧେଇବି ନା ଗାଧେଇ କରିବୁନି।
ବୋଉମାନେ ସବୁ କେତେବେଳକୁ ଚା ପାଣି କରିକି ଦିଅନ୍ତି ଟିକେ ଝୁଅ କହିଲୁ, ଯୋଉ ଝୁଅ ଦେଖୁଛ ସମସ୍ତେ କୁହ।
ହଁ।
ଏମିତିଆ ଶାଶୁ ମା, ଛି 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 ଛି।
କୋଉ ଦିନ ବିଛଣା ଉପରେ ଶାଶୁ ଶ୍ୱଶୁର ଥିବେ, କୋଉ ଦିନ ଗାଧେଇ ପାଧେଇ ଟିକେ ଚା କରିକି ନେଇକି 4 ବର୍ଷ ହେଲାଣି ଦେନି।
ଯୋଉ 3ଟା ରାତିରୁ ଗାଧେଇବି।
ଆଜିର ଏଇଟା ହଉଛି ରିଆଲିଟି।
3ଟାରେ ଆଉ ଗାଧେଇ କରିବି।
ହଁ, କେଇଟା କେଇଟା?
ଇଏ ହେଲା ଇଏ ହେଲା ଖାଇନି ପତର, ଇଏ ହେଲା ଖାଇନି।
ଦିନେ ଅଧେ। ରହ ମା, ମୁଁ ଟିକେ କହୁଛି ଆଣେ। ଦିନେ ଅଧେ ଦିହ ମୁଣ୍ଡ ଅଛି। ତୋ କଥା କିଏ ଶୁଣୁଛି? ଯୋଉ ଦିନେ ଅଧେ ଦିହ ମୁଣ୍ଡ ଅଛି, ହଁ ଦେ, ଛୁଆ ଲୋକ ନିଦ ହେଇଯାଇଛି, 4 ବର୍ଷ ହେଲା ହେଲାଣି, କଣ 4 ଦିନ ଟିକେ ଚା କରିକି ଦେଇଛି?
ତ ଦେଖନ୍ତୁ ଆପଣମାନେ, ଏଇଟା ହଉଛି ଆର ରିଆଲିଟି ହେଲା। ମୁଁ ବି ମୋ ବୋଉ ସପୋର୍ଟରେ ମୁଁ ଚାଲିଲି।
ସିଧା ସିଧା କଥା ହେଲା, ମୁଁ ଉଠି ଗାଧେଇଲେ ପୁଣି କରିକି ଦେବି ନା ନାଇଁ?
ମୁଁ ତୁ କେତେବେଳେ ବଙ୍କା କହୁନା।
ସେ ବିନା ଗାଧେଇକି ସେ ତାଙ୍କର କରିକି ପିଇ ଦଉଛନ୍ତି ନା ଚାଟା, ଫାଷ୍ଟ ଚା ସେ କରିକି ପିଇ ଦଉଛନ୍ତି। କହିବେ ନାଇଁ, ଅଗାଧୁଆ କରିବନି, ଅଗାଧୁଆ ତ ସେ ପିଇବେନି। ମୁଁ କାଇଁ କରିବା ପାଇଁ ଯିବି? ସେ ତାଙ୍କର ଚା କରିଦେଉଛନ୍ତି, ପିଇ ଦଉଛନ୍ତି। ମୁଁ ମୋର ଗାଧେଇ ପାଧେଇ ସାରିଲେ କରିକି ଦିଏ। ସେ ତାଙ୍କର ତ ଯାଇଛନ୍ତି ଖରି ପାଇଁ, ଏଇ ଦିଟା ଚାରେ ପକେଇ ଦେଇ ଖାଇକି ଯାଇଛନ୍ତି। ଆଉ ମତେ କହିବେ ତୁ ମୋ ଖାଇବା ପଚାରିବୁନି।
ହେଲା।
ମୋର ଟାଇମ୍ ହେଲେ ମୁଁ ଖାଇ ପକେଇବି।
ଦେଖ।
ଆରେ କାଗଜ ପାଇଁ ଯିବୁ ନା ନାଇଁ? ଆସିଲେ ପାଣି ପୁରା ଥୁଆ ଥିଲେ ମୁଁ ପୁରା ଦେମି ଆଇଲେ। ହେଇ ହେଇ ହେଇ।
ଦେଖିଲେ ତ ଆପଣମାନେ, ଏଇଟା ହଉଛି ରିଆଲିଟି ହେଲା, ମାନେ ଏଇଟା ହଉଛି ଆର ଅସଲି ଚେହେରା।
କୁଆଡ଼େ ଯାଇଛି? ଯା ଠାକୁର ଜିନିଷ ଧୋଉଥିଲା କୁଆଡ଼େ ବାରି।
ମୁଁ ମଝିରେ ବିଚରା ଫସି ଯାଉଛି।
କୁଆଡ଼େ ଗଲା ସେ?
ତ
ଆସିଲେ ତ କହିଦେଉଛି।
ଚାଲ, ତମେ ଯାଅ, ସେ ଯାଉଛି ତମ ପଛରେ।
ବାସ୍, ଏମିତି ସବୁବେଳେ ସବୁବେଳେ ଡୁଡୁ।
ବୋତଲ। ସେ ତା ଭିତରେ ପୁରେଇ ଥୋଇ। ଆଉ ଗୋଟେ ଜିନିଷ ତାର ଗଳି ପଡିଥିବ।
ତା ବୋତଲଟା ଦଉନୁ, ସେ ନଉ। ର ର ର, ଦଉଛି। ସୋ ଛାଡ଼ନ୍ତୁ ଏସବୁ, ଆମର ମାନେ କ'ଣ କହିଲେ, ଏସବୁ କେହି ସିରିୟସ୍ ନେବେନି, ଏସବୁ ମଜାକ ଥିଲା। ତ ଏମିତି ଚାଲିଛି, ଦୁଃଖେ ସୁଖେ ସଂସାର ଆମର ଚାଲିଛି। ତ ଏମିତି ଭାବରେ ଚାଲିଥିଲା ଆମର ଶାଶୁଙ୍କର ଏସବୁ ଗୋଟେ ମାନେ କ'ଣ କହିଲ ଏଇଟା।
ନାଇଁ, ଏଟା କମେଡି ନୁହଁ।
ଏଇଟା କମେଡି ନୁହଁ, ଏଇଟା Reality ଏଟା।
ଆମ real।
ତ ଆପଣମାନେ ବି ଜାଣିଥିବେ ଏଇଟା ରିଆଲିଟି, ବଟ୍ ମୁଁ କିଛି କହିବା ପାଇଁ ଚାହୁଁନି। ତ ଏମିତି ଭାବରେ ଚାଲିଛି ଆମର କିଛି। ଆଉ ରହିଲା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ମାନେ କେମିତି ହେବ, ମାନେ କେଉଁ ଟାଇପ୍ର କଲେ ଭଲ ହେବ, ତ ଆପଣମାନେ ସେଇଟା ସଜେସନ୍ ଦିଅନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ରହିଲା ତ ଆମ ଚ୍ୟାନେଲଟାକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆମର ଜଲ୍ଦି ଜଲ୍ଦି, ବେଶୀ ଆଶା ନାହିଁ, 20K ବାସ୍ ଲଗାଇ ଦିଅନ୍ତୁ ତ ଆମ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଆମର। ଆଉ ରହିଲା କ'ଣ? ଆଉ କ'ଣ ରହିଲା? ବାସ୍ ସେତିକି, ଆଉ କିଛି ନାହିଁ, ବାସ୍।